अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ପ୍ରଶାନ୍ତ ଘରକୁ କ'ଣ ପାଇଁ ଗଲେ କେଜାଣି? ଭଗବାନ, ରାଗିଣୀ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ମୋର ତମକୁ ଗୋଟିଏ ଅନୁରୋଧ, ବହୁତ କଷ୍ଟରେ ମୁଁ, ସନ୍ଧ୍ୟା ଆଉ ରାଗିଣୀ ନିଜ ମନକୁ ମନେଇ ନେଇଛୁ, ବହୁତ କଷ୍ଟରେ ନିଜ ମନକୁ ବୁଝେଇ ଦେଇଛୁ ଯେ ଯାହା ହେଇଛି ଭଲ ହେଇଛି। ତମେ ଏସବୁ ଆଲୋଚନା କରି ପୁଣି ଥରେ ନିଆଁକୁ କୁହୁଳିବାକୁ ଦିଅନି।
ତମେ ପ୍ରଶାନ୍ତ ଘରକୁ ଯାଇଥିଲ କାହିଁକି? କ'ଣ ପାଇଁ ଯାଇଥିଲ? ସମସ୍ତେ ତମକୁ ଭୁଲ ବୁଝୁଛନ୍ତି, ଏତେ ପ୍ରେସର କାହିଁକି ନେଉଛ କହିଲ?
ଏଇଟା ଜରୁରୀ ଥିଲା, ନହେଲେ ମୁଁ ଶାନ୍ତିରେ ରହିପାରିନଥାନ୍ତି।
କିଛି ଜରୁରୀ ଥିଲା ମାନେ କ'ଣ କଲ ତମେ?
ସନ୍ଧ୍ୟାଙ୍କ ନିର୍ବନ୍ଧ ହେଇଗଲା ଆଉ। ନାଇଁ ନାଇଁ, ମାନେ ମୋ କହିବା କଥା ହେଉଛି କି ରାଗିଣୀ ଯେ ପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି, ବଡ଼ବାପା ବଜାରକୁ ଯାଇପାରିବେନି। ହଁ, ତାହେଲେ ବିଚାରୀ ସନ୍ଧ୍ୟା ପୁରୁଣା ଶାଢ଼ୀ ସହିତ ସେଇ ପୁରୁଣା ଗହଣାକୁ ପିନ୍ଧିବେ।
ମୋର ଶାଢ଼ୀ କି ଗହଣା କିଛି ବି ନୂଆ ପିନ୍ଧିବା ଦରକାର ନାହିଁ, କେବଳ ରାଗିଣୀ ଘରକୁ ଫେରି ଆସିବା ଦରକାର।
ହ୍ୟାଲୋ,
ନମସ୍କାର, ମୁଁ ପ୍ରମିଳା କହୁଛି, ପ୍ରଶାନ୍ତର ମା।
ନମସ୍କାର।
ଆପଣଙ୍କ ସାଙ୍ଗରେ କିଛି କଥା ଥିଲା।
କୁହନ୍ତୁ।
ରାଗିଣୀ ଆମ ଘରକୁ ଆସିଥିଲେ।
ଦେଖନ୍ତୁ, ସେ ଛୋଟ ପିଲା।
ଦେଖନ୍ତୁ, ରାଗିଣୀ ଛୋଟ ହେଇପାରନ୍ତି, କିନ୍ତୁ ସେ ବୁଝିବା ସୁଝିବା ପିଲା।
ଆଣ୍ଟି, ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ମୁଁ ମାନୁଛି ପ୍ରଶାନ୍ତ ବାବୁଙ୍କ ଉପରେ ମୋର ସନ୍ଦେହ ହେଇଥିଲା, କିନ୍ତୁ ତାର ଏକମାତ୍ର କାରଣ ହେଉଛି ମୁଁ ମୋ ଭଉଣୀ ପ୍ରତି ପ୍ରୋଟେକ୍ଟିଭ୍। ନହେଲେ ପ୍ରଶାନ୍ତ ବାବୁକୁ ନେଇ ମୋ ମନରେ ସେମିତି କିଛି ବି ଭୁଲ ଧାରଣା ନାହିଁ। ସେ ମଉସାଙ୍କୁ ସମ୍ମାନ ଦେଇ ମୋତେ ପୋଲିସ କେସ୍ରୁ ବାହାର କରିଦେଲେ। ତେଣୁ ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।